ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି ଶିକ୍ଷାକୁ ନେଇ। କେମିତି ଆମ ରାଜ୍ୟ ଓଡ଼ିଶାର ପିଲାମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇ ଓଡ଼ିଶାର ନାଁ ରଖିବେ ଓ ଓଡ଼ିଆ ଜାତିର ଟେକ ରଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ଓଡ଼ିଶାରେ କେମିତି ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିବେ, ଏ ଲକ୍ଷ୍ୟ ରଖି ସରକାର କରିଛନ୍ତି ଅନେକ ଯୋଜନା। ପିଲାଙ୍କୁ ମାଗଣା ଖାତା, ବହି, ଡ୍ରେସ୍, ସାଇକେଲ, ଏମିତିକି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ବି ମଧ୍ୟାହ୍ନ ଭୋଜନ ଜରିଆରେ ଯୋଗାଇ ଦିଆଯାଇଛି। ଅନେକ ସ୍ଥାନରେ ବିଦ୍ୟାଳୟକୁ ମଡେଲ ସ୍କୁଲର ରୂପ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଶିକ୍ଷା କ୍ଷେତ୍ରରେ ଦେଶରେ ଓଡ଼ିଶା ନାଁ ରଖୁ। ହେଲେ ଅନେକ ସମସ୍ୟାରେ ଛନ୍ଦି ହୋଇ ପଡୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। କେଉଁଠି ଖାଦ୍ୟରେ ପୋକ ବାହାରିଲାଣି ତ କେଉଁଠି ପିଲା ଖୋଲା ଆକାଶ ତଳେ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। କେଉଁଠି 5ଟି ଶ୍ରେଣୀ ଜଣେ ଶିକ୍ଷକ ତ କେଉଁଠି ସମୟାନୁବର୍ତ୍ତିତାକୁ ଜଳାଞ୍ଜଳି ଦେଲେଣି ଶିକ୍ଷକ ଶିକ୍ଷୟିତ୍ରୀ। ହେଲେ ଏପଟେ ମାନ୍ୟବର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ଅନ୍ୟ ରାଜ୍ୟ ପ୍ରଶଂସା କରୁଛନ୍ତି ବୋଲି ମିଥ୍ୟା ବାହାସ୍ଫୋଟ ମାରି ବୁଲୁଛନ୍ତି। ଅନେକ ସମୟରେ ସାମ୍ବାଦିକମାନଙ୍କ ଶାଣିତ ପ୍ରଶ୍ନକୁ ସାମ୍ନା ନକରି ଦାୟିତ୍ୱହୀନ ମନ୍ତବ୍ୟ ଦେବାକୁ କିମ୍ବା ବୁମ୍କୁ ଆଡ଼େଇ ପଳାଇବାକୁ ଚେଷ୍ଟା କରୁଛନ୍ତି। ଘଟଣାରୁ ପ୍ରକାଶ, ସାଲେପୁରର ଏକ ସରକାରୀ ସ୍କୁଲର ସୁବର୍ଣ୍ଣ ଜୟନ୍ତୀରେ ମୁଖ୍ୟ ଅତିଥି ହୋଇ ଆସିଥିଲେ ଏବଂ ସେହି ସ୍କୁଲରେ ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏମିତି ଅନେକ ପ୍ରଶ୍ନ ସାମ୍ବାଦିକମାନେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅନେକ ସମସ୍ୟା ମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ଫଳରେ ମନ୍ତ୍ରୀ ହଡ଼ବଡ଼େଇ ଯାଇଥିଲେ। ସାଲେପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କଥା ନ କହିବା ଭଲ। ବିଗତ ଦିନକୁ ବିଶ୍ଳେଷଣ କଲେ ସେ ବିଦ୍ୟାଳୟ ପରିଦର୍ଶନ କମ୍ ଓ ନେତାଙ୍କ ଗୁଣଗାନ କରିବା ସହ ଶିକ୍ଷା ବିଭାଗକୁ ରାଜନୀତି ସହ ଯୋଡ଼ି ଦେଉଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମାନ୍ୟବର ମନ୍ତ୍ରୀଙ୍କ ବିଭାଗ କାୟମ ରହିବା ସାଧାରଣ ଓଡ଼ିଆଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଉପରେ ତୀକ୍ଷ୍ଣ ନଜର ଦେଲେ ହୁଏତ ଅନେକ ବ୍ୟବସ୍ଥାର ସୁଧାର ଆସିପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ନନ୍ଦିନୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ ହୋଇଛି। ମାନ୍ୟବର ବିଧାୟକ ବନ୍ଧୁ ପ୍ରଶାନ୍ତ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟମାନେ ସମସ୍ତ ଅଛନ୍ତି। ଧନ୍ୟବାଦ ଦେବି ସମସ୍ତ ଆଲୁମିନିର ଭାଇ ଭଉଣୀମାନଙ୍କୁ, ତାଙ୍କର ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହକାରେ ହେଇଛି। 72 ମସିହାରେ ସେ ସମୟରେ ଏ ବିଦ୍ୟାଳୟର ପ୍ରତିଷ୍ଠା ହେବା ଏବଂ ଆଜି 50 ବର୍ଷ ପୂର୍ତ୍ତି ପାଳନ ହେବା ଏବଂ ଏ ବିଦ୍ୟାଳୟ ଅନେକ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ତିଆରି କରିଛି, ଯେଉଁମାନେ ଆଜି ଯେତେବେଳେ ଆମେ ସମ୍ମାନିତ କରିଛୁ ଆମେ ସେତେବେଳେ ଦେଖିଛୁ। ତେଣୁ ଯେଉଁମାନେ ଆମ ସେଇ ସମୟରେ ଆକୁ ଗଠନ କରିଥିଲେ, ବିଦ୍ୟାଳୟକୁ ଗଠନ କରିଥିଲେ, ସମସ୍ତଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମେ ମଧ୍ୟ ଜଣାଉଛୁ। ଅତ୍ୟନ୍ତ ସମାରୋହରେ କାର୍ଯ୍ୟକ୍ରମ ଆଜି ସମାପନ
ସାର୍, କ'ଣ କହିବେ ବର୍ତ୍ତମାନ ଆପଣ ଯେଉଁ ବିଭାଗର ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେଲେ, ଏଠି ଅନେକ ଅଧ୍ୟାପକ ପଦବୀ ବା ଯେଉଁ ଶିକ୍ଷକ ପଦବୀ ଖାଲି, ସାଇନ୍ସ ଟିଚର ନାହାନ୍ତି, ଜୋଗ୍ରାଫି ଟିଚର ନାହାନ୍ତି, ହିଷ୍ଟ୍ରି ଟିଚର ନାହାନ୍ତି, ପିଇଟି ନାହାନ୍ତି।
1ରୁ 10 ଭିତରେ 126 ଜଣ ପିଲା ଅଛନ୍ତି। ପିଲା ମଧ୍ୟ ଆଧାରରେ ଶିକ୍ଷକ ଅଛନ୍ତି। ବାକି ଯେଉଁ ଶିକ୍ଷକ ଗୁଡ଼ିକ ପଦବୀ ପୂରଣ ନାହିଁ, ଆପଣ ଜାଣିଛନ୍ତି 7545 ଶିକ୍ଷକ ରିକ୍ରୁଟମେଣ୍ଟ ଆମର ହେଉଛି। ଏଇ ରିକ୍ରୁଟମେଣ୍ଟରେ ସମସ୍ତ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ମୁଁ ଅଲରେଡ଼ି ବିଓଙ୍କୁ ଡିଓଙ୍କୁ ନିର୍ଦ୍ଦେଶ ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ସାଲେପୁରରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ASPN news.